ଖାଓଗଲି ନାଁ ଶୁଣିଲେ ପାଟିରେ ପାଣି ଆସିଯାଏ। ହଁ ଆଜ୍ଞା, ଆମେ କହୁଛୁ ରାମ ମନ୍ଦିର ପାଖରେ ଥିବା ଖାଓଗଲି କଥା। ଖାଲି ଖାଓଗଲି ତ ନାହିଁ, ଫାଷ୍ଟଫୁଡ୍ ଫୁଡ୍ର ହବ୍ କହିଲେ ବି କିଛି କମ୍ ହେବନି। ଖାଓଗଲି ଭିତରକୁ ପଶୁ ପଶୁ ଦେଖିବେ ଲାଗି ରହିଛି ଫାଷ୍ଟଫୁଡ୍ ଷ୍ଟଲର ଲମ୍ବା ଲାଇନ୍। ପ୍ରତ୍ୟେକ ଷ୍ଟଲରେ ଆପଣ ଦେଖିବାକୁ ପାଇବେ ନୂଆ ନୂଆ ଖାଇବା ଆଇଟମ୍। ଚିକେନ ପକୋଡ଼ା ଠାରୁ ଆରମ୍ଭ କରି ମଟନ ଚପ୍, ଯାହା ଖାଇବାକୁ ଖୋଜିବେ ସବୁ ଜିନିଷ ଏଠାରେ ପାଇପାରିବେ। ଗରମ ଗରମ chicken pakora, chicken tandoori, chicken green, chowmein ଭଳି ପ୍ରମୁଖ ଖାଦ୍ୟରେ ଭର୍ତ୍ତି ହୋଇଛି ଖାଓଗଲି। ଖାଲି ସେତିକି ନୁହେଁ, ଖାଇବା ପରେ ପିଇବାର ମଧ୍ୟ ରହିଛି ବ୍ୟବସ୍ଥା। ମକଟେଲ ହାଉସ୍ରେ ଭରି ରହିଛି ଅରେଞ୍ଜ, ଲେମନ, ପାଇନାପଲ ଭଳି ଅନେକ ଫ୍ଲେଭରର ପିଇବା ସୋଡ଼ା, ଯାହା ସବୁ ପ୍ରାକୃତିକ ଉପାୟରେ ତିଆରି ହୋଇଥାଏ। ଫାଷ୍ଟଫୁଡ୍ ମଧ୍ୟ ସବୁ ଫ୍ରେଶ୍ ଜିନିଷରେ ତିଆରି ହୋଇଥିବା ଷ୍ଟଲ୍ ମାଲିକମାନେ କହିଛନ୍ତି।
ମୁଁ ମିସେସ୍ ଦେବଯାନୀ ସାହୁ। ସାର୍, ଆମେ ଏଇଠି ଭେଜ୍ ଆଉ ନନଭେଜ୍ ସବୁ କଭର କରୁଛୁ, ସବୁ ଭେରାଇଟିସ୍। ଯେମିତିକି ଆମର ସ୍ପେଶାଲିଟି ହେଉଛି ଆମର ବିରିୟାନୀ ଆଉ ଚିକେନ୍ ଲଲିପପ୍। ଆଉ ଗୋଟେ ସ୍ପେଶାଲିଟି ଖାସ୍ ଆମର ସପ୍ର କି RMS ଫୁଡ଼ିଜ୍ର ଗୋଟେ ହେଉଛି ଯେ ଆମେ କିଛି ଫ୍ରୋଜନ୍ ଜିନିଷ ୟୁଜ୍ କରୁନୁ। ଟୋଟାଲି ଆମେ ଯାହା ବି କରୁଛୁ ପୁରା ର ମେଟେରିଆଲ୍ସ, ମାନେ ଚିକେନ୍ କ୍ରଞ୍ଚି କ୍ରିସ୍ପି ଚିକେନ୍ ଯାହା ବି ଆମେ ଲଲିପପ୍ ଯାହା ବନଉଛୁ, ଆମେ ଟୋଟାଲି ପୁରା ସେଟା ମାନେ ଫ୍ରେଶ୍ ଚିକେନ୍ ତାକୁ କଟିଂ କରିକି ମୋ ସେଫ୍ ମାନେ ତାକୁ ପ୍ରିପେୟାର କରୁଛନ୍ତି।
ଖାଇବାକୁ ଆସିଥିବା ଲୋକଙ୍କ କହିବା କଥା ଯେ ଖାଓଗଲିରେ ସବୁ ପ୍ରକାର ଫାଷ୍ଟଫୁଡ୍ ମିଳୁଛି, ଯାହା ଚାହିଁବେ ଏଠାରେ ସବୁ ମିଳିଯାଉଛି, ଯାହାଦ୍ୱାରା ଭୁବନେଶ୍ୱର ସମେତ ଭୁବନେଶ୍ୱର ବାହାରୁ ମଧ୍ୟ ଏଠାକୁ ଲୋକ ଖାଇବାକୁ ଆସୁଛନ୍ତି। ଏଠାରେ ଖାଇବା ସବୁ ଉନ୍ନତ ଧରଣର ମିଳୁଛି ଏବଂ ସବୁ ଖାଇବାର ଦର ମଧ୍ୟ ପକେଟ୍ ଫ୍ରେଣ୍ଡଲି, ଆଶାନୁ ମୁତାବକ ସବୁ ଖାଇବା ମିଳିଯାଉଛି। ଖାଓଗଲିର ଖାଇବା ଏତେ ଫେମସ୍ ଯେ ଭୁବନେଶ୍ୱର ଓ କଟକ ସମେତ ଆଖପାଖ ଅଞ୍ଚଳର ପ୍ରାୟ ଲୋକ ଏଠି ଖାଇବା ପାଇଁ ଆସନ୍ତି। ଭୁବନେଶ୍ୱରରୁ ସୌମ୍ୟଙ୍କ ସହ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, PPL news.
ମୋ ନାଁ ଜଗନ, ମୁଁ ନୟାପଲ୍ଲୀରେ ରହେ। ନାଇଁ, ଖାଇବା ତ ବହୁତ ଅଛି, ଭଲ ଭଲ ଭେରାଇଟିଜ୍ ଅଛି, କିନ୍ତୁ ସ୍ପେଶାଲ ଯେହେତୁ ଏଟା ଶୀତ ଦିନ ଚାଲିଛି, ଡିସେମ୍ବର, ତ ସୁପ୍ ଭଲ ଆସୁଛି ଆଉ ଆମର ସୋୟା ଚାପ୍ସ ବି ଅଛି। ଆମେ ତ ଏଇଠି ସେଇଠି ଗୋଟେ ଅଛି ମଟନ୍ ଚପ୍ ବୋଲି ବହୁତ ଫେମସ୍ କରନ୍ତି, ସେଇଟା ବି ବହୁତ ଭଲ ଅଛି। ନାଇଁ, ଠିକ୍ ଠାକ୍ ଅଛି, ସେମିତି କିଛି ନାହିଁ, କିନ୍ତୁ ଲୋକମାନଙ୍କ ଉପରେ, କଷ୍ଟମର ଉପରେ ବି ଡିପେଣ୍ଡ କରେ। ଆମେ ଯଦି କହିବୁ ଭାଇ ଏଟା କର କି ସେଟା କର, ମାନେ ଟିକେ ଭଲ କିନି କର, ତାହେଲେ ସେ ସେଇ ହିସାବରେ କଲେ ଠିକ୍ ଅଛି ପ୍ରାଇସ୍ ଏତେ ବି କିଛି।
ଆଜ୍ଞା, ମୋ ନାଁ କୁଦର ଶାହ ଆଣ୍ଡ ମୁଁ ଡେଲାଙ୍ଗରେ ରୁହେ, ଏଠି କାମ କରେ ଆସି। ଆଜ୍ଞା, ଆକୁ ତ ପ୍ରଥମେ ଆମେ ଅର୍ଡ଼ର କରୁ, ଚିକେନ୍ ଦୋକାନ ଅର୍ଡ଼ର କରୁ। ଓନ୍ଲି ବୋନଲେସ୍ ଆସେ, ଓନ୍ଲି ଚେଷ୍ଟ ବୋନଲେସ୍ ଆସେ, ଲେଗ୍ର ଆସେନି। ତାକୁ ଆମେ ସ୍ଲାଇସଲି କଟ୍ କରୁ। ସ୍ଲାଇସଲି କଟ୍ କଲା ପରେ ତାକୁ ଚିକେନର ଯେଉଁ ମସଲାଟା ଅଲଗା ମ୍ୟାରିନେଟ୍ କରୁ। ଅଲଗା ମ୍ୟାରିନେଟ୍ କଲା ପରେ ଆଣ୍ଡ ତାକୁ ଟିକେ ଚିକେନଟାକୁ ଅଲଗା, ମାନେ ତାର ଯେଉଁ ଅଲଗା ମସଲା ଥାଏ ସେଥିରେ ଆମେ ମ୍ୟାରିନେଟ୍ କରୁ, ଅଲଗା ରଖୁ। ତାପରେ ତାକୁ ଟିକେ ଧୋଇକି ଆଣ୍ଡ ସେ ମସଲାରେ ଆମେ ପକାଉ। ମ୍ୟାରିନେଟ୍ କଲା ପରେ ପୁଣି ଟିକେ ଛାଡ଼ିଦେଉ ଟିକେ ସମୟ। ଟିକେ ସମୟ ଛାଡ଼ିଦେଲା ପରେ ତାପରେ ଯେତେବେଳେ ଆମେ ଆସୁ ଏଠି ଦୋକାନକୁ, ସେତେବେଳେ ଆମେ ତା ଅଧଘଣ୍ଟା ପୂର୍ବରୁ ଖମ୍ବିରେ ତାକୁ ଆମେ ପୁରା ପ୍ରିପେୟାର କରିଦେଉ।
ପ୍ରୀତମ କୁମାର ମହାନ୍ତି। ବସ୍ ସେମିତି ମୁଁ ତ ଖାଇବାକୁ ଗଲି ବହୁତ ରେୟାର ଆସେ, ତଥାପି ମୋତେ ଏଠି କବାବ ରୋଲ୍ ଆଉ ସୁପ୍ ପ୍ରାୟ ଟାଇମ୍ ଆସେ ପିଇବାକୁ। ଆଜି ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି, ତଥାପି ମୋତେ ଭଲ ଲାଗୁଛି, ସୁପ୍ ଭଲ ଅଛି, ପ୍ରାଇସ୍ ବି ରିଜନେବଲ୍ ଅଛି, ଠିକ୍ ଅଛି, ଭଲ ଅଛି।
ପରଶୁରାମ ପାଣିଗ୍ରାହୀ, ମୁଁ ଜଣେ ଏକ୍ସ ଆର୍ମି ପର୍ସନ। ମୋର ଏଇ ମକଟେଲ କାଉଣ୍ଟର। ଏ ମକଟେଲ କାଉଣ୍ଟରରେ ଆମର 16 ପ୍ରକାର ମକଟେଲ୍ସ ଅଛି। 16 ପ୍ରକାର ମକଟେଲ। ଆମେ ଏଇ ଆମର ଯେଉଁ ସୋଢ଼ା ଗାଡ଼ି ଅଛି, ୟା ଦ୍ୱାରା ଆମେ ନିଜେ ଫାଉଣ୍ଡର, ସୋଢ଼ା ନିଜେ ତିଆରି କରୁ ଏବଂ ଏଇ ଜଲଜିରା, ପୋଦିନା, କୋଲା, ଅରେଞ୍ଜ, ଲେମନ ଏସବୁ ଆମେ ତିଆରି କରୁ। ଆମର ଆଇସ୍ ପଡ଼େ ନାହିଁ ମକଟେଲରେ, କାରଣ ଆଇସ୍ ପଡ଼ିଲେ ଲୋକଙ୍କୁ ଇନଫେକ୍ସନ୍ ହେବାର ପସିବିଲିଟି ଅଛି। ତେଣୁ ଆମେ ଡାଇରେକ୍ଟ କୁଲିଂ ସିଷ୍ଟମରେ ଇଲେକ୍ଟ୍ରିକାଲ କୁଲିଂ ଦ୍ୱାରା ଚିଲ୍ କରିକିରି ଆମେ ଲୋକମାନଙ୍କୁ ଦେଉ। ଆମର କଷ୍ଟ ଆମେ ରଖିଛୁ 70 ଟଙ୍କା ପର ଗ୍ଲାସ୍। ଆଉ ଆମର ସବୁଗୁଡ଼ିକ ବେଷ୍ଟ ମାନେ ମକଟେଲ। ଆମ ପାଖରେ ଲୋକମାନେ ବହୁତ ଆସନ୍ତି, ବହୁତ ପିଅନ୍ତି।
ଭକ୍ତି ପ୍ରସାଦ ଦାସ, କଟକ। ତାର କ୍ୱାଲିଟି ଆଉ ଟେଷ୍ଟ ବହୁତ ବଢ଼ିଆ। ଆଉ ଏଠି ତ ମୁଁ କଟକରୁ ଆସିଛି ଏଠି ଖାଲି ଖାଇବା ପାଇଁ। ଆଉ ଏଠି ବହୁତ ବଢ଼ିଆ ବନା ହୁଏ। କଟକରେ ଏସବୁ ଜିନିଷ ତ ମିଳେନି, ଆଉ କେବଳ ଏଇ ମାର୍କେଟ ଫେମସ୍ ବୋଲି ଏଠିକି ଆସିଛି ଖାଇବା। ରେଟ୍ ଠିକ୍ ଅଛି, କ୍ୱାଲିଟିକି ନେଇକି ରେଟ୍ ବହୁତ ବଢ଼ିଆ ଅଛି।
हाँ, मनीष खान है। कुरकुरे मोमोज इधर एक था, उधर वो खाए, वो ट्राई किया, फर्स्ट टाइम था मेरा। और फिर क्यू डूबा करके एक शॉप है, वहाँ पर हम लोग ने लॉलीपॉप, चिकन लॉलीपॉप ये सब खाया था, बहुत अच्छा था। प्राइस, हाँ, बाली प्रॉन भी खाया था और प्राइस तो ठीक ही है, इतना ज़्यादा एक्सपेंसिव नहीं है और पॉकेट फ्रेंडली है। बाकी टेस्ट तो बहुत अच्छा है यहाँ का।
ମୋ ନାଁ ସନ୍ଦୀପନ ରାଉତ। ଖାଇବାଟା ଏଇଠି ଦେଖନ୍ତୁ, ଟେଷ୍ଟଟା ବହୁତ ଭଲ ଆଉ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ବହୁତ, କଷ୍ଟଟା ବହୁତ ଇଫେକ୍ଟିଭ।
ଆଉ ଆରାମସେ ଆସି ଖାଇହବ, ଟାଇମ୍ ସ୍ପେଣ୍ଡ କରିହବ ସାଙ୍ଗମାନଙ୍କ ସାଙ୍ଗରେ। ଭଲ ଖାଇବା, ଟେଷ୍ଟ ଭଲ, କ୍ୱାଲିଟି ଭଲ, ସବୁ ଭଲ। ପ୍ରାଇସ୍ ବହୁତ ଠିକ୍ ରହୁଛି, ମାନେ ନର୍ମାଲ।
I am Itishree Routray. ତ ଖାଇଛୁ ଭାଇଙ୍କଠୁ ଚିକେନ ଲଲିପପ୍ ଖାଇଛୁ। ଆଉ ଏ ଭାଇଙ୍କର ତ ବହୁତ ବଢ଼ିଆ ଟେଷ୍ଟି ମୋମୋ ଆଣ୍ଡ ଭାଇଙ୍କର ଆଉ ବହୁତ ବଢ଼ିଆ ସବୁ ଇଏ। ଆମେ ଭାଇଙ୍କ ପାଖରେ ରେଗୁଲାର ବି ଖାଉ ଆସି, କାହିଁକିନା ତାଙ୍କ ମୋମୋ ବହୁତ ହି ଟେଷ୍ଟ। ଆଉ ଯଦି ବି କେହି ବି କିଏ ଟେଷ୍ଟ କରିବାକୁ ଆସନ୍ତି, ସିଓର ଭାଇଙ୍କ ପାଖକୁ ହିଁ ଟେଷ୍ଟ କରିବାକୁ ଆସନ୍ତୁ। ଆଉ ମୋ ଅଫିସ ସରିଲା ପରେ ମୁଁ ଏଇଠି, ଏଟା ମୋ ଖଟି ଜାଗା, ମୁଁ ଏଇଠିକି ଆସିକି ଡେଲି ଖଟି କରି ଟିକେ ଯାଏ।
ସଂଗ୍ରାମ ରାଉତରାୟ। କ୍ୱାଲିଟି ମୋମୋଟା ଆମେ ନିଜେ ବନଉଛୁ। ଫାର୍ଷ୍ଟ ଥିଙ୍ଗ, କ୍ୱାଲିଟି ଖାଇଲେ ଜାଣିବେ। ଆପ୍ରିସିଏଟ୍। ମଙ୍ଗଳବାର ଆଜି ଦେଖନ୍ତୁ, ମଙ୍ଗଳବାର ମୋମୋଜ କାଉଣ୍ଟର ଦେଖନ୍ତୁ, ମୋମୋଜର କାଉଣ୍ଟର ଦେଖନ୍ତୁ, ମୋମୋଜର ଆମର ବୋର୍ଡ ଦେଖନ୍ତୁ, ଯେମିତି କ୍ୱାଲିଟି, ରେଟ୍, ଆପ୍ରୋକ୍ସ ରେଟ୍।
ସାଜିଦ ଅଲି। ଏଇଟା ମଟନ୍ ଚପ୍ଟା। ପ୍ରିପାରେସନ୍ କ'ଣ, ଆଳୁ ଥାଏ ଆଉ ଟିକେ ମସଲା ପଡ଼ିକି ତାପରେ ବ୍ରେଡ୍ କ୍ରମ୍ ଦିଆଏ। ବ୍ରେଡ୍ କ୍ରମ୍ ଦେଇକି ତାକୁ ଛାଣୁଛୁ ଆମେ ଆଉ କ୍ରିସ୍ପି ରହେ, ଫୁଲ୍ କ୍ରିସ୍ପି।
ନାଇଁ, ଟେଷ୍ଟ ତ କମ୍ପ୍ରମାଇଜ ନାହିଁ। ଯାହା ବି ହେଲେ ଟେଷ୍ଟ ପୁରା 100ରୁ 100 ରହୁଛି। ଏଠି ଯେକୌଣସି ଦୋକାନ ବି ରହୁଛି, ସବୁଠୁ ଫାଷ୍ଟ ହେଉଛି ଆମର କେବିଆର୍। ନାଇଁ, ଆଗ ଅପେକ୍ଷା ଟିକେ ବି ରହୁଛି, ଫିର୍ ବି ଲୋକ ବେଳେବେଳେ ମଝିରେ ମଝିରେ ବି ହେଉଛନ୍ତି, ସେମିତି କିଛି ଇଏ ନାହିଁ। ଆଗ ଅପେକ୍ଷା ସେମିତି ରେଟ୍ ବି ଠିକ୍ ଠାକ୍ ଚାଲିଛି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି, ଆଉ କ୍ୱାଲିଟିରେ ନମ୍ବର ୱାନ୍।
ସ୍ୱାଦରେ ବେଷ୍ଟ
ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।